ମୁଁ କେସି Sahu, Managing Director, CMEC Consulting Engineers, ଯିଏ ଏଇ ଚଣ୍ଡିଖୋଲରୁ ଜଗତପୁର NH 16ର ଷ୍ଟ୍ରେଚ୍ ପାଇଁ ଭାରତ ସରକାରଙ୍କ ତରଫରୁ ଆମେ ଇଣ୍ଡିପେଣ୍ଡେଣ୍ଟ ଇଞ୍ଜିନିୟର ଏଇ ରାସ୍ତା ପାଇଁ ନିଯୁକ୍ତି ହେଇଛୁ, ସଡ଼କର ରକ୍ଷଣାବେକ୍ଷଣ।
କ'ଣ କହିବେ ସାର୍, ଆଜିର ଏ ଯେଉଁ କାର୍ଯ୍ୟକ୍ରମ କେତେ ଦୂର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ?
ଆଜିର କାର୍ଯ୍ୟକ୍ରମ ଆମେ ବହୁତ ଆଗରୁ, ଯେମିତି ମୁଁ କହୁଥିଲି ଯେ ଗୋଟେ ଦିନ ପାଇଁ କରୁଥିଲୁ, ତାପରେ ସପ୍ତାହ ପାଇଁ କଲୁ, ଆଉ ୟା ପରେ ଆମେ ଏ ବର୍ଷ ସଡ଼କ ସୁରକ୍ଷା ମାସ ଅବଜର୍ଭ କରୁଛୁ, ପାଳନ କରୁଛୁ। ସେଥିପାଇଁ ଆମେ ଯେଉଁ ଆଜି ସକାଳୁ ଯେମିତି ଆମେ ୱାକାଥନ୍ କଲେ, ଆଉ ସେତେବେଳେ ଆମର ସଡ଼କର ଯେଉଁ ୱାକାଥନରେ ଭାଗ ନେଇଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆମେ ଆମ୍ବାସାଡ଼ର ବି ଡିକ୍ଲେୟାର କଲେ ଆମର ଟ୍ରାନ୍ସପୋର୍ଟ କମିଶନର। ତ ତାଙ୍କ ମାଧ୍ୟମରେ ଆମେ ଚାହୁଁଛୁ ସମାଜର ପ୍ରତି ବର୍ଗ, ପ୍ରତି ଗାଁ ଗହଳି ଆଉ ପ୍ରତ୍ୟେକ ବନ୍ଧୁବାନ୍ଧବ, ଗ୍ରାମ ସହର ସବୁ ଲୋକଙ୍କ ପାଖରେ ମେସେଜ ପହଞ୍ଚୁ ଯେ ଆମ ପାଖରେ ସଡ଼କର ସୁରକ୍ଷାଟା କେତେ ଆବଶ୍ୟକତା ଓ ସଡ଼କକୁ କିଭଳି ସୁରକ୍ଷିତ ଉପାୟରେ ଆମେ ଉପଯୋଗ କରିପାରିବା। ଆମେ ସେଥିପାଇଁ ଯେତେ ଗୁଡ଼ିଏ ସଡ଼କର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେଉଛୁ ଏବଂ ତାଙ୍କମାନଙ୍କ ପାଇଁ ସଡ଼କରେ ବହୁତ ଗୁଡ଼ିଏ ସାଇନ୍ ବୋର୍ଡ଼ଠୁ ମାର୍କିଂଠୁ ନେଇକି ସାଇନ୍ ବୋର୍ଡ଼ ଲଗେଇକି ବହୁତ ଗୁଡ଼ିଏ ତା ପାଇଁ ଅନେକ ଗୁଡ଼ିଏ ଯେଉଁ ଇକ୍ୱିପମେଣ୍ଟ ବି ଇନଷ୍ଟଲ୍ କରିଛୁ, ଯାହାକୁ ବ୍ୟବହାର କରନ୍ତୁ ଏବଂ ସଡ଼କକୁ ସୁରକ୍ଷିତ ଉପାୟରେ ବ୍ୟବହାର କରନ୍ତୁ। ଯଦି ବା କିଛି ଆକ୍ସିଡେଣ୍ଟ ଛୋଟ ମୋଟ ହେଇ ବି ଯାଉଛି, ତାହେଲେ ଇମିଡ଼ିଏଟଲି ଆମର ହେଲ୍ପଲାଇନ୍ ନମ୍ବର, ଆମର କଣ୍ଟ୍ରୋଲ ରୁମ୍କୁ ସେମାନେ ଫୋନ୍ କରନ୍ତୁ ଏବଂ ଏ ରାସ୍ତା କଡ଼ରେ ଲାଗିଥିବା ଯେଉଁ ଇଲେକ୍ଟ୍ରୋନିକ୍ କଲ୍ ବକ୍ସକୁ ସାହାଯ୍ୟ ନେଇକି ବି ସେମାନେ ଆମ କଣ୍ଟ୍ରୋଲ ରୁମ୍ ପାଖରେ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ଭିତରେ ପହଞ୍ଚାଇ ପାରିଲେ ଆମେ ଏନସିଓର କରୁଛୁ ଆମର ଯେଉଁ ହାଇଟେକ୍ ପାଟ୍ରୋଲିଂ ଟିମ୍ ସହିତ ଆମ୍ବୁଲାନ୍ସ ବି ସଦାବେଳେ ମହଜୁଦ ଅଛି। ମିନିମମ୍ ଟୁ ମିନିମମ୍ ସମୟ ଭିତରେ, 5-7 ମିନିଟ୍ ସମୟ ଭିତରେ ଆମେ ସଡ଼କ ଦୁର୍ଘଟଣାରେ ଯେଉଁ ଭିକ୍ଟିମ୍ ତା ପାଖରେ ପହଞ୍ଚାଇ ପାରିବା। ଏବଂ ଆମର ଭରପୁର ପ୍ରୟାସ ରହୁ, ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ଆମେ କହିବା ପାଇଁ ଚାହୁଁଛୁ, ସେମାନେ ଆମ ସହିତ ସମ୍ମିଳିତ ହୁଅନ୍ତୁ। ଆମେ ଗୋଲ୍ଡେନ୍ ଆୱାର ପ୍ରଥମ 1 ଘଣ୍ଟା ମଧ୍ୟରେ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ନେଇକି ଯେକୌଣସି ନିୟରେଷ୍ଟ ଚିକିତ୍ସାଳୟରେ ପହଞ୍ଚାଇ ପାରିବା ଏବଂ ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବା।
ସାର୍, ଏ ସଚେତନ କାର୍ଯ୍ୟକ୍ରମ କିଏ କିଏ ସବୁ ଯୋଗ ଦେଇଥିଲେ ସାର୍?
ଏହି ସଚେତନତା କାର୍ଯ୍ୟକ୍ରମରେ ଯେମିତି ଆମର ଆସିଥିଲେ ଆମ ସହିତ ଭୁବନେଶ୍ୱରର ଟ୍ରାନ୍ସପୋର୍ଟ କମିଶନର ଶ୍ରୀ ଅମିତାଭ ଠାକୁର ସାହେବ, ତାଙ୍କ ସହିତ ପୁରା ତାଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ କମିଶନର ଥିଲେ, ଆମର RTO Chandikhol ଥିଲେ, ନ୍ୟାସନାଲ୍ ହାଇୱେ ଅଥରିଟି ତରଫରୁ ପ୍ରୋଜେକ୍ଟ ଡାଇରେକ୍ଟର ସୁରଜ ସିଂ ସାହେବ ଥିଲେ, ନ୍ୟାସନାଲ୍ ହାଇୱେ ଅଥରିଟିର PMUର ଇଞ୍ଜିନିୟର୍ସ ବି ଉପସ୍ଥିତ ଥିଲେ, ଆମର ଇଣ୍ଡିପେଣ୍ଡେଣ୍ଟ ଇଞ୍ଜିନିୟରର ଟିମ୍ ଆଉ ଆମର ଡିଜାଇନ୍ ଟିମ୍ଠୁ ଆରମ୍ଭ କରି ଆମର ଏକ୍ଜିକ୍ୟୁସନ୍ ଟିମ୍ ସବୁ ଉପଲବ୍ଧ ଥିଲେ, ପ୍ଲସ୍ SJPLର ଯେଉଁମାନେ ମାପଲ ହାଇୱେ, ଯିଏକି ଏଇ ୟାକୁ ସଡ଼କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ସଡ଼କ ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ପୁରା ଟିମ୍ ଏଥିରେ ଭାଗ ନେଇଥିଲେ। ଏ ସଚେତନତା ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କର ଘରେ ଘରେ ପହଞ୍ଚି ପାରିବ ଆଉ ସମସ୍ତେ ନିଜେ ସଚେତନ ହେବା ସହିତ ନିଜ ପାରିପାର୍ଶ୍ୱିକ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ଯାହାକୁ ଆମେ ଏଇ ମେସେଜ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ସଡ଼କ ଆକ୍ସିଡେଣ୍ଟ ରେଟ୍ କମ୍।
ସାର୍, କିଛି ଦିନ ତଳେ ଟେଟ୍ରାହାଇଡ୍ରନ୍ ଇନଷ୍ଟିଟ୍ୟୁସନ୍ ତରଫରୁ ହେଲମେଟ୍ ଆଉ ଗୋଲାପ ଫୁଲ ଦେଇକିରି ଲୋକମାନଙ୍କୁ ସଚେତନ କରାଯାଇଥିଲା ଟାଙ୍ଗୀ ପୋଲିସ ବାଲାଙ୍କ ସହିତ।
ଇଏ ଏକ ଯେଉଁ ଟେଟ୍ରାହାଇଡ୍ରନ୍ କଲେଜ ତରଫରୁ କରାଯାଇଥିଲା, ଇଏ ଆହୁରି ଏକ ଅଭିନବ ପ୍ରୟାସ। ଆମେ ସଦାବେଳେ ଏଇଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ ଆଉ ଆମ ତରଫରୁ ବି ଆହୁରି କିଛି ପ୍ରୟାସ ରହିବ। ଯଦି ସେଇଭଳି କଲେଜର ମାନେ ସେମାନେ ଯଦି ଆମର ବି ସହଯୋଗ ଚାହିଁବେ, ଆମେମାନେ ତାଙ୍କ ସହିତ ମିଳିତ ଭାବରେ ବି ସମାଜ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେକୌଣସି କାର୍ଯ୍ୟକ୍ରମରେ ବି ଭାଗ ନେଇପାରିବୁ ବା ତାଙ୍କୁ ବି ଉତ୍ସାହିତ କରିବୁ। ଏଇଭଳି ଯେତେକ ସଂସ୍ଥା ଅଛନ୍ତି, ଖାଲି ଟେଟ୍ରାହାଇଡ୍ରନ୍ କଲେଜ ନୁହେଁ, ଯଦି ଅଲଗା କିଛି NGO ବି ଚାହୁଁଛନ୍ତି ସଡ଼କ ସୁରକ୍ଷା, ଆମର ସଡ଼କ ସାଇଡ଼ରେ ବହୁତ ଗୁଡ଼ିଏ ଆପାର୍ଟମେଣ୍ଟ, ଉଚ୍ଚ ଉଚ୍ଚ ସୁଉଚ୍ଚ ଅଟ୍ଟାଳିକା ମାନ ଗଢ଼ି ଉଠୁଛି, ଯେଉଁଠି ବି ସୁରକ୍ଷାର ସମସ୍ୟା ବଢ଼ିଯାଉଛି, ସେଇ ପ୍ରତ୍ୟେକ ଅଟ୍ଟାଳିକା ମଧ୍ୟରେ ଯାଇ ଆମେ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯେଉଁମାନେ ବାଇକର୍ସ ଅଛନ୍ତି, ଯେଉଁମାନେ ପଦାଚାରୀ ଅଛନ୍ତି, ଯେଉଁମାନେ ଫୋର୍ ହ୍ୱିଲର୍ ବ୍ୟବହାର ନ କରି ଟୁ ହ୍ୱିଲର୍ ବେଶୀ ବ୍ୟବହାର କରୁଛନ୍ତି, ତାଙ୍କୁ ବି ଆମେ ସଚେତନ କରିବା ପାଇଁ ଉତ୍ସାହିତ କରିବୁ। ଯେଉଁ ସଂସ୍ଥା ଏଇ କାମ କରିବା ପାଇଁ ଆସିବେ, ଆମେ ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରିବୁ।
Thank you.